ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ କାର୍ଯ୍ୟାଳୟକୁ ଡାକି କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରବୀଣ ନାୟକ, ବୟସ 28କୁ ମାଡ଼ ମାରି ଲହୁଲୁହାଣ କଲେ ବନାଞ୍ଚଳ ଅଧିକାରୀ। ବନାଞ୍ଚଳ ଅଧିକାରୀ ଥାନାରେ ଅଭିଯୋଗ। ସୂଚନା ମୁତାବକ, ସାମ୍ବାଦିକ ଗୁରୁବାର ମହାବିରୋଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳ 11 ଘଟିକା ସମୟରେ ପହଞ୍ଚି ଦେଖିଥିଲେ କି ଉକ୍ତ କାର୍ଯ୍ୟାଳୟରେ କେହି କର୍ମଚାରୀ ଉପସ୍ଥିତ ନଥିଲେ ଏବଂ ଉକ୍ତ କାର୍ଯ୍ୟାଳୟକୁ କିଛିଦିନ ତଳେ ବିଭିନ୍ନ ପ୍ରକଳ୍ପ ବାବଦରେ ଜାଣିବା ନିମନ୍ତେ ସୂଚନା ଅଧିକାରୀ ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ। ତଥ୍ୟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଯାଇ ଗୁରୁବାର ଏକ ଖବର ପ୍ରକାଶ କରିଥିଲେ ସାମ୍ବାଦିକ, ଯାହାକୁ ନେଇ ମହାବିରୋଡ଼ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ପ୍ରବୀଣଙ୍କୁ କର୍ମଚାରୀ ଲଗାଇ ବନାଞ୍ଚଳ କାର୍ଯ୍ୟ ସମ୍ମୁଖରେ ଅଟକାଇଥିଲେ। ପରେ କାର୍ଯ୍ୟାଳୟ ଭିତରକୁ ନେଇ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ଏକ ବାଉଁଶ ବାଡ଼ିରେ ଆକ୍ରମଣ କରିଛନ୍ତି। ଏନେଇ ମହାବିରୋଡ଼ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଛି। ବନ ବିଭାଗର ଦୁର୍ନୀତି ସମ୍ବନ୍ଧରେ ଖବର ପ୍ରକାଶ ନହେଲେ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେବା ହେଉ କି ମିଛ ମାମଲାରେ ଛନ୍ଦି ନେଇ ଭୟଭୀତ କରୁଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି କଣ୍ଠରୋଧ କରିବା ପାଇଁ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବନାଞ୍ଚଳ ଅଧିକାରୀ ଶ୍ରୀ କିଷାନ, ତାହାକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରିବା ସହିତ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଏନେଇ ଡିଏଫ୍ଓଙ୍କ କାର୍ଯ୍ୟ ପରିସରରେ ସାମ୍ବାଦିକ ସମୂହ ଅନଶନରେ ବସିବା ସହିତ ରେଞ୍ଜରଙ୍କୁ ଗିରଫ ଦାବି ପାଇଁ ଅଡ଼ି ବସିଥିଲେ। ପରେ ଢେଙ୍କାନାଳ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟକୁ ସମସ୍ତ ସାମ୍ବାଦିକ ବନ୍ଧୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ମହାବିରୋଡ଼ ରେଞ୍ଜରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆରକ୍ଷୀ ଅଧିକାରୀଙ୍କୁ ଜଣାଇଛନ୍ତି। ଏନେଇ ମହାବିରୋଡ଼ ରେଞ୍ଜରଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଢ଼ ବର୍ଷ ହେଲାଣି ଜଣେ କାର୍ଯ୍ୟରତ ଅଛନ୍ତି ମହାବୀର ରେଞ୍ଜ ଅଫିସରେ ଜଣେ ରେଞ୍ଜର ହରେଶ ଚନ୍ଦ୍ର କିଷାନ ଏବଂ ତାଙ୍କର ଦୁର୍ନୀତି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଏବଂ ଆମ ଅଫିସକୁ ବି କଲ୍ ଯାଉଛି ଯେ ଆପଣ ଫୋକସ୍ ପ୍ଲସ୍ ଚ୍ୟାନେଲର କିଏ ରିପୋର୍ଟର ଅଛନ୍ତି, ସେଠି ନ୍ୟୁଜ୍ କଭର କରନ୍ତୁ। ସାର୍ ବି ଅଫିସରୁ ମୋତେ ବହୁତ ଥର ବି ଫୋନ୍ କରିଛନ୍ତି। ଫୋନ୍ କରିବା ପରେ ମୁଁ ନ୍ୟୁଜ୍ ସବୁ ସଂଗ୍ରହ କରି ଲୋକଙ୍କ ବାଇଟ୍ ଆଣି ନ୍ୟୁଜ୍ ଯେତେବେଳେ ପ୍ରସାରଣ କରେ, ସେହି ସମୟରେ ହରେଶ ଚନ୍ଦ୍ର କିଷାନ ମୋତେ ବହୁତ ଥର ଫୋନ୍ କରିକି ଧମକ ବି ଦିଅନ୍ତି। ତେଣୁ ସେ ଧମକକୁ ମୁଁ କିଛି ଭୟ ନ କରିକି ନ୍ୟୁଜ୍ ପ୍ରସାରଣ କରିଚାଲିଛି। ତେଣୁ ମଝିରେ ବି ତଥ୍ୟ ମାଗିଥିଲି। ତେଣୁ ତଥ୍ୟକୁ ଲୁଚେଇବା ପାଇଁ ସେ ଗୋଟେ ପ୍ରୟାସ କଲେ ଯେ ତଥ୍ୟ ଆମେ କାହାକୁ ଦେଇପାରିବୁନୁ, ଏ ତଥ୍ୟ ଆମ ଗୋପନରେ ରହିବ। ତେଣୁ ସେ ଯେତେବେଳେ ତଥ୍ୟ ଏହା କହିଲେ, ଲେଖିଲେ, ଟୋଟାଲି ମୋତେ ଗୋଟେ ଫର୍ମ ଦେଲେ। ସେ ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେନି। ପରେ ମୋତେ ଯେତେବେଳେ ପୁଣି ଆଉ ଥରେ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଉଠେଇଲେ। ତେଣୁ ଅଫିସକୁ ମୁଁ ଗଲି ବାଇଟ୍ ପାଇଁ। ବାଇଟ୍ ଦେଖିଲା ବେଳେ କେହି ନାହାନ୍ତି। ସେଇ ସମୟରେ 10ଟା 55, 10ଟା 55 ସମୟରେ କେହି ଅଫିସରେ ନାହାନ୍ତି, ଲାଇଟ୍ ଫ୍ୟାନ୍ ଚାଲିଛି। ଲାଇଟ୍ ଫ୍ୟାନ୍ ଚାଲିଲା ପରେ ମୁଁ ଦେଖିଲି ଯେତେବେଳେ ଅଫିସରେ କେହି ନାହାନ୍ତି, ତାପରେ ଗୋଟେ ନ୍ୟୁଜ୍ ପ୍ରସାରଣ କଲି ଯେ ଅଫିସରେ କାହିଁକି କର୍ମଚାରୀ ନାହାନ୍ତି। ସେ ସମୟରେ ନ୍ୟୁଜ୍ ଯେତେବେଳେ କଲି, ମୋତେ 10ଟା 50ରେ ନ୍ୟୁଜ୍ ହେଇଗଲା। ହେଲା ପରେ 11ଟା 47ରେ ମୋତେ ତାଙ୍କ ଅଫିସରୁ ଅରୁଣ ଜଣେ ମାନେ କ'ଣ ଅଛନ୍ତି ଅଫିସ ଷ୍ଟାଫ୍, ତ ଫୋନ୍ କଲେ, ଭାଇ ତୁମେ ଆସ, ବାବୁ ଦେଖା କରିବା ପାଇଁ କହୁଛନ୍ତି। ମୁଁ କହିଲି, କେଉଁ ବାବୁ? ନା, ରେଞ୍ଜର ସାର୍ ହରେଶ ବାବୁ ଡାକୁଛନ୍ତି। ମୁଁ କହିଲି, କାହିଁକି ଦେଖା କରିବି? ବାରମ୍ବାର ଏମିତି ସନ୍ଧ୍ୟା ଯାକେ ଫୋନ୍ କଲେ। ଯେତେବେଳେ ମୁଁ ଗୋଟେ ରାସ୍ତାରେ ଥାଇ ଆଉ ଗୋଟେ ରାସ୍ତାରେ ଆସୁଛି, ସେ ସମୟରେ ସେମାନେ ପୁରା ସବୁ ଛକରେ ଛକିଥିଲେ। କାଲି ମୋତେ ଆଟାକ୍ କରିବା ପାଇଁ, ମାରିବା ପାଇଁ ପୁରା ପ୍ରି ପ୍ଲାନ୍ କରିଥିଲେ ହରେଶ ଚନ୍ଦ୍ର କିଷାନ, ଯିଏକି ରେଞ୍ଜର। ଯାହାଫଳରେ କି ମୋତେ ଅଟକ ତାଙ୍କ ରେଞ୍ଜର ଅଫିସ୍ ସାମ୍ନା ଦେଇ ମୁଁ ଘରକୁ ଯିବା ରାସ୍ତାରେ ସେମାନେ ସେଇ ରାସ୍ତାରେ ମୋତେ ଅଟକେଇକି ତାଙ୍କ ଅଫିସକୁ ଟାଣି ନେଇ, ମୁଁ ନିଜେ ବି ଗଲି, କହିଲି ଛାଡ଼, ମୋତେ ଟାଣିବା କିଛି ଦରକାର ନାହିଁ, ମୁଁ ଅଫିସକୁ ଯାଉଛି, ଚାଲ। ଅଫିସକୁ ଗଲା ପରେ ହରେଶ ଚନ୍ଦ୍ର କିଷାନ ଅତିରିକ୍ତ ଭାବରେ ମୋତେ ଆକ୍ରମଣ କଲେ ଏବଂ ବାଡ଼େଇଲେ, ଯାହାଫଳରେ କି ମୋ ହାତ ବି ଫ୍ରାକ୍ଚର ହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି ବର୍ତ୍ତମାନ ଢେଙ୍କାନାଳ ଆସିକି। ହେବା ପରେ ବର୍ତ୍ତମାନ ଆଇନର ଆଶ୍ରୟ ମୁଁ କାଲି ବି ଏଫଆଇଆର୍ କରିଛି। ତେଣୁ ଏହାପରେ ଆଇନ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ମୋତେ ଉଚିତ ନ୍ୟାୟ ନିଶ୍ଚିନ୍ତ ମିଳିବ। ଦେଖନ୍ତୁ, ସିଏ ମୋତେ ଆଗେ ଧକ୍କା ମାରିଲେ। ଯେତେବେଳେ ଧକ୍କା ମାରିଲେ, ସେ ସମୟରେ ମୁଁ ତାଙ୍କୁ ପଚାରିଲି, କାହିଁ ଧକ୍କା ମାରିଲେ? ମୋ ମୋବାଇଲଟା ଛଡ଼େଇ ନେଇକି ଫିଙ୍ଗିଦେଲେ ତାଙ୍କ ଟେବୁଲ୍ ଉପରକୁ। ଭିଡ଼ିଓ ବି ସ୍ପଷ୍ଟ ଭାବରେ ଭିଜୁଆଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ବି ଦେଖୁଥିବେ ଯେ କେଉଁ ବାଉଁଶ ବାଡ଼ି, ବଡ଼ ବାଡ଼ି, ଯାହାଫଳରେ କି ମୁଣ୍ଡକୁ ଗୋଟେ ପାହାର ଦେଇଥିଲେ ମରିଯାଇଥାନ୍ତି। କିନ୍ତୁ ସେ ଭାଗ୍ୟ ଭଲ, ସେ ବାଡ଼େଇଲା ସମୟରେ ମୋ ଡେଣା ଦେଖେଇ ଦେଇ, ହାତ ଦେଖେଇ ଦେଇ, ଯାହାଫଳରେ ମୋ ଡେଣା ପୁରା ଫ୍ରାକ୍ଚର ହେଇକି ପୁରା ପଡ଼ିଛି।
ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ସଂଘର କୌଣସି ମେମ୍ବର ନିଜେ ତଳକୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗିଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର, ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର ହେଉ କି ଜଣେ ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଯାହାର ହାତ ମାରିଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ ଏସ୍ପି ମହୋଦୟ ଆସିଛନ୍ତି, ଜଣେ ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ ତାଙ୍କୁ। ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ ଏସ୍ପି, ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ର କ'ଣ ଦମ୍ ଅଛି, ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୁନା କରିଦେବା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।